ନମସ୍କାର, ମୁଁ ମନୋଜ। ଆସନ୍ତୁ ଦେଖିବା ନ୍ୟୁଜ୍।
ଏ ଦୃଶ୍ୟାବଳୀ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ୱାର୍ଡ଼ମାନଙ୍କର ଦୃଶ୍ୟ। ଶହ ଶହ ରୋଗୀ ବିଭିନ୍ନ ୱାର୍ଡ଼ରେ ଏଠାରେ ଆଡ଼ମିସନ୍ ହୋଇ ଚିକିତ୍ସିତ ହେଉଛନ୍ତି, ଯଥା ଡାଇରିଆ, ମେଡ଼ିସିନ, ସର୍ଜରୀ, ଗାଇନିଂ, ଶିଶୁ ବିଭାଗ, ଅର୍ଥୋପେଡ଼ିକ୍ ପ୍ରଭୃତି ୱାର୍ଡ଼ମାନଙ୍କରେ ରୋଗୀମାନେ ଚିକିତ୍ସା ହୋଇ ଆସୁଛନ୍ତି। ଜିଲ୍ଲାର କୋଣ ଅନୁକୋଣରୁ କାହିଁ କେତେ ରୋଗୀ ପ୍ରତିଦିନ ଉତ୍ତମ ଚିକିତ୍ସା ପାଇଁ ଆସନ୍ତି। ହେଲେ ଏଠାରେ ନା ଅଛି ୱାର୍ଡ଼ରେ ପାଣି, ନା ଇଲେକ୍ଟ୍ରିକ୍ ସୁବିଧା, ନା ଆବଶ୍ୟକ ପରିମାଣର ବେଡ଼୍, ନା ସବୁ ବିଭାଗୀୟ ଡାକ୍ତର, କିଛି ନାହିଁ ଆଜ୍ଞା। ସବୁ ଏଠାରେ ନାହିଁ ନାହିଂରେ ଚାଲିଛି। ଚାରିଆଡ଼େ ଖାଲି ଅଳିଆ ଆବର୍ଜନାର ଭରପୁର। ଯୁଆଡ଼େ ଦେଖିଲେ ବି ସବୁଆଡ଼େ ଖାଲି ଅପରିଷ୍କାର, ସାଙ୍ଗକୁ କୁଢ଼ କୁଢ଼ ଅଳିଆ ଆବର୍ଜନା ଜମା ହୋଇ ରହିଛି। ଏହିପରିକି ଇନଫେକ୍ସନ୍ ୱାର୍ଡ଼, ଯେଉଁଟାକି ଡାଇରିଆ ୱାର୍ଡ଼, ସେ ୱାର୍ଡ଼ରେ ମଧ୍ୟ ପାଣି ନାହିଁ କି ୱାର୍ଡ଼ ଦିନକୁ ଥରେ ବିନା ଦୁଇଥର ସଫା ହୁଏନି। ଡାଇରିଆ ୱାର୍ଡ଼ କଥା ନ କହିବା ଭଲ। ରୋଗୀମାନେ ପ୍ରତିଦିନ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। ଏ ବିଷୟରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରିଣୀଙ୍କୁ ପଚାରିବାରୁ ସେ କୁହନ୍ତି, ସବୁ ଠିକ୍ଠାକ୍ ଅଛି। ହେଲେ ସେ କେନ୍ଦ୍ରାପଡ଼ା ବଦଳି ହୋଇ ଆସିବା ଦିନଠାରୁ କେବେ ବି ମେଡ଼ିକାଲ ୱାର୍ଡ଼ମାନଙ୍କୁ ବୁଲି ଦେଖନ୍ତି ନାହିଁ କିମ୍ବା ବୁଝନ୍ତି ନାହିଁ। ଏଠି ଖାଲି ସରକାରୀ ଟଙ୍କାକୁ ଉଚ୍ଚପଦସ୍ଥ ଅଫିସରମାନେ ଚଳୁ କରି ଚାଲିଛନ୍ତି। ଦଲାଲମାନଙ୍କର ପ୍ରକୋପ ଦିନକୁ ଦିନ ବଢ଼ିବାରେ ଲାଗିଛି। ଡାକ୍ତରମାନେ ପ୍ରତିଦିନ ପ୍ରାଇଭେଟ କ୍ଲିନିକରେ ପ୍ରାକ୍ଟିସ୍ କରନ୍ତି। ମେଡ଼ିକାଲରେ ବହୁତ କମ୍ ପରିମାଣରେ ରୋଗୀ ଦେଖନ୍ତି। ଅଧିକାଂଶ ସମୟରେ ତାଙ୍କର ନିଜ କ୍ଲିନିକରେ ରୋଗୀ ଦେଖି ଟଙ୍କା ରୋଜଗାର କରନ୍ତି। ବହୁ ସମୟରେ ମେଡ଼ିକାଲ ଏମର୍ଜେନ୍ସିରେ ଡାକ୍ତରମାନଙ୍କର ଡ୍ୟୁଟି ଥିଲେ ମଧ୍ୟ ସେମାନେ ନିଜ ସିଟ୍ରେ ଦେଖିବାକୁ ମିଳନ୍ତି ନାହିଁ। ଏହିପରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଅବସ୍ଥା ଦେଖନ୍ତୁ ଆପଣମାନେ। ଆମେ ଦେଖାଉଛୁ ଆପଣଙ୍କୁ ଏହି ଭିଜୁଆଲ ମାଧ୍ୟମରେ କିପରି ହସ୍ପିଟାଲ ବାରଣ୍ଡାରେ ଏବଂ ଆଖପାଖ ୱାର୍ଡ଼ରେ ଲୋକମାନେ ପାନଛେପ ପକାଇ ଅପରିଷ୍କାର କରିଛନ୍ତି ଏବଂ ରୋଗୀମାନେ ବେଡ୍ ନ ପାଇ ବାରଣ୍ଡାରେ ଗଡ଼ୁଛନ୍ତି। ଏଥିପ୍ରତି ଜିଲ୍ଲାପାଳ ହୁଅନ୍ତୁ କିମ୍ବା ଜିଲ୍ଲା ପ୍ରଶାସନ ହେଉ, କାହାରି ନିଘା ନଥିବା ଜଣାପଡ଼ୁଛି। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ପ୍ରଫୁଲ୍ଲ କୁମାର ଦାସଙ୍କ ରିପୋର୍ଟ, ସିଏମ୍ ନ୍ୟୁଜ୍।
ପ୍ରଭାତ କୁମାର ଦାସ।
କ'ଣ ସମସ୍ୟା ହେଇଛି ମେଡ଼ିକାଲ କହିଲ?
ସେ ପାଣି ବିଲକୁଲ ନାହିଁ, 2 ଘଣ୍ଟା 3 ଘଣ୍ଟା ହେଇଗଲାଣି। ବହୁତ ଯାହା ଅସୁବିଧା ହେଉଛି ଝାଡ଼ା ଯିବା ନେଇକି।
କେତେବେଳୁ ପାଣି ନାହିଁ?
2 ଘଣ୍ଟା ଖଣ୍ଡ ହେଇଗଲାଣି ପାଣି ନାହିଁ।
ଆପଣ କେତେବେଳୁ ରହିଲେଣି ଆଡ଼ମିସନ୍ ହେଇକି?
3 ଦିନ ହେଇଗଲାଣି, 3 ଦିନ 2 ଦିନ ହେଇଗଲାଣି।
3 ଦିନ ହେଲାଣି ପାଣି ଜମା ନାହିଁ?
3 ଦିନ 2 ଘଣ୍ଟା ହେଲା ପାଣି ନାହିଁ ଏଠି। ବର୍ତ୍ତମାନ 2 ଘଣ୍ଟା ହେଲା ପାଣି ନାହିଁ, ଆଜି ପାଣି ନାହିଁ।
ଆଉ ଆପଣ ପରିଚୟ ପ୍ରଦାନ କଲେ।
ମୋ ନାଁ ସୁଜାତା ବେହେରା। ଆମେ 5 ଦିନ ହେଲା ଏଠି ଆସି ପଡ଼ିଛୁ।
କ'ଣ ଅସୁବିଧା ହେଉଛି କହିଲେ?
ଝାଡ଼ା ହେଉଛି ତ।
ନା, ମେଡ଼ିକାଲରେ ବର୍ତ୍ତମାନ କ'ଣ ସମସ୍ୟା ଅଛି?
ପରିଷ୍କାର ପ୍ରଥମ ହେଉନି ଆଉ ରାତିରେ
କେତେ ଥର ପରିଷ୍କାର ସଫା ହେଉଛି ମେଡ଼ିକାଲ?
ଦୁଇଥର ହେଉଛି ଯେ, କିନ୍ତୁ ସେ ଝାଡ଼ିଲା ବେଳେ ଆମେ କହିଲେ ବି ଏ ଜାଗାରେ ଝାଡ଼ୁ ସେ କରୁନାହାନ୍ତି।
ଠିକ୍ ସେ ସଫା କରୁନାହାନ୍ତି। ଆଉ କ'ଣ ସମସ୍ୟା?
ଆଉ ପାଣି ତ ମୁଖ୍ୟ ନାହିଁ, ଗ୍ୟାସ୍ ହେଉଛି, ଫିନାଇଲ୍ ଭଲସେ ପକାଉନାହାନ୍ତି, ପରିଷ୍କାର ସେ ଯେଉଁ ଲାଟ୍ରିନ୍ କି ଗାଧୁଆ ଘର ସେ ପରିଷ୍କାର କରୁନାହାନ୍ତି। ଏମିତିକି ପରିସ୍ରା କଲାବେଳେ ଆମେ କୁଣ୍ଡେଇ ହେଉଛି, ଦେହ ହାତ ସବୁ କୁଣ୍ଡେଇ।
ଧନ୍ୟବାଦ।
ଝାଡ଼ା ବସିକିରି ଫେର ପାଣି ସାରିବୁ କୋଉଠି?
କ'ଣ ହେଇଛି ମାଉସୀ, କୁହ।
ଆଉ ଝାଡ଼ା ହଉଛୁ।
ନା, କ'ଣ ପ୍ରୋବ୍ଲେମ୍, ଅସୁବିଧା କ'ଣ ହେଉଛି ଆପଣଙ୍କର?
ଆଉ ପାଣି ବା ନାହିଁ।
ପାଣି କେତେବେଳୁ ନାହିଁ ମାଉସୀ?
ସନ୍ଧ୍ୟାବେଳୁ।
ଆପଣ ବର୍ତ୍ତମାନ ଯେଉଁ ୱାର୍ଡ଼ରେ ଅଛନ୍ତି, ସେ ୱାର୍ଡ଼ ନାଁ ଜାଣିଛନ୍ତି? କେଉଁ ୱାର୍ଡ଼ରେ ଅଛନ୍ତି?
ଇଏ କୋଉ ୱାର୍ଡ଼ ମୁଁ କେମିତି ଜାଣିବି?
ଲାଇଟ୍।